ଗୁରୁଦେବ।
ଯଜ୍ଞ କାର୍ଯ୍ୟ ପାଇଁ ସବୁ ବନ୍ଦୋବସ୍ତ ହୋଇଛି ତ?
ହଁ ଗୁରୁଦେବ, ସବୁ ବନ୍ଦୋବସ୍ତ ସରିଛି। ଅତିଥି ନିମନ୍ତ୍ରିତ ମଧ୍ୟ ଶେଷ ହୋଇଯାଇଛି।
ଭାଇ, ଭାଇ!
ଲକ୍ଷ୍ମଣ, କଣ ହୋଇଛି ଲକ୍ଷ୍ମଣ?
ଦୁଃସମ୍ବାଦ ଭାଇ।
ଦୁଃସମ୍ବାଦ?
ହଁ ଭାଇ, ଅଶ୍ୱ ରକ୍ଷା କରିବାକୁ ଯାଇ ଶତ୍ରୁଘ୍ନ ନିହତ ହୋଇଛି।
ନା! କଣ କହିଲୁ, କଣ କହିଲୁ ଲକ୍ଷ୍ମଣ? ଶତ୍ରୁଘ୍ନ ନିହତ?
ହଁ ଭାଇ, ଚାର ମୁହଁରୁ ଶୁଣନ୍ତୁ।
କୁହ ଚାର, କିଏ ମୋର ଭ୍ରାତୃହନ୍ତା? କେଉଁ ସେ ଦୁରାଚାର? କେଉଁ ଦେଶର ସେ ରାଜା? କୁହ ମତେ, ଆରେ କୁହ।
କି କହିବି ନରନାଥ, ଯାହା ଘଟି ଅଛି, ତପବନେ ଅନୁଜଙ୍କ ବିନାଶ ଘଟିଛି। କି କହିବି ନରନାଥ, ଯାହା ଘଟି ଅଛି, ତପବନେ ଅନୁଜଙ୍କ ବିନାଶ ଘଟିଛି। ନାନା ଦେଶ ବୁଲି ବୀର ରଖିଥିଲେ ଯଶ, ଚାର ମୁନି ମାଳେ ତାଙ୍କୁ କରିଲେ ବିନାଶ। ବିନା ଯୁଦ୍ଧେ ଅଶ୍ୱ ଦେବେ ନାହିଁ କଲେ ପଣ, ଲାଗିଲା ଘୋର ସମର, ମଲେ ଶତ୍ରୁଘ୍ନ।
ନା ଚାର ନା, ହେଉନି ମୋ ପ୍ରତେ। ଶତ୍ରୁଘ୍ନ ପରି ମୋର ଭାଇ ନିହତ ହୋଇଛି ଛାର ବାଳକଙ୍କ ହସ୍ତେ। ଶୁଣୁଛନ୍ତି, ଶୁଣୁଛନ୍ତି ଗୁରୁଦେବ? କିପରି କରିବି ଅଶ୍ୱମେଧ ଯଜ୍ଞ? କିପରି ହେବି ମୁଁ ଶାପମୁକ୍ତ?
ତୁମେ ସ୍ଥିର ହୁଅ ରଘୁପତି।
କୁହନ୍ତୁ ଗୁରୁଦେବ, କି କହିବି ଶତ୍ରୁଘ୍ନ ସମ୍ବାଦ? ପଚାରିଲେ ସୁମିତ୍ରା ଜନନୀ।
ଚିନ୍ତା ନାହିଁ ଭାଇ, କହିଦେବ ପୁତ ଏକ ତାର ରାଜକାଜେ ଦେଲା ଆତ୍ମବଳି।
ଲକ୍ଷ୍ମଣ!
ଭାଇ।
ଭାଇ, ଭାଇ!
ଭରତ!
ଭାଇ, ମୁଁ ଶୁଣିଲି ଶତ୍ରୁଘ୍ନ ନିହତ।
ହଁ ରେ ଭାଇ ଭରତ, ଶତ୍ରୁଘ୍ନ ପରି ମୋର ଭାଇ ନିହତ ହୋଇଛି।
ଅଦ୍ୟାପି ଜୀବିତ ଅଛନ୍ତି ଭରତ, ଲକ୍ଷ୍ମଣ। ଦିଅ ଏ ଆଦେଶ, ପ୍ରତିଶୋଧ ନେବୁ ପଳେ ପଳେ। ଦେଖିବୁ, ଦେଖିବୁ ସେ କାହାର ନନ୍ଦନ।
ଭରତ!
ଭାଇ।
ଲକ୍ଷ୍ମଣ!
ଭାଇ।
ମୁଁ ଜାଣେ, ମୁଁ ଜାଣେ ତୁମ ବଳ ପରାକ୍ରମ। ତୁମ ପରା ବୀର ଥାଉ ଥାଉ ଯଜ୍ଞ କାର୍ଯ୍ୟ କେବେ ବି ହେବନି ବ୍ୟାହତ।
ପ୍ରଭୁ, ପ୍ରଭୁ!
ମାରୁତି, ତୁମେ?
ପ୍ରଭୁ! ନା ପ୍ରଭୁ, ମୁଁ ଏକା ଯିବି ଆଉ ସେ ବାଳକକୁ ଯମାଳୟ ପଠାଇବି। ଆଜି ମରିବେ, ଆଜି ମରିବେ, ମାରୁତି ହାତୁ ରକ୍ଷା ନ ପାଇବେ। ଆଜି ମରିବେ। ଆଜି ମରିବେ, ଆଜି ମରିବେ, ମାରୁତି।
ଜାଣେ ତୁମ ବଳ ପରାକ୍ରମ। ଆବଶ୍ୟକ ସ୍ଥଳେ ଯିବ ରଣକ୍ଷେତ୍ରେ।
ଯଥାଜ୍ଞା ପ୍ରଭୁ।
ଏବେ ସେ ସମୟ ଆସିନାହିଁ।
ଯାଅ ଭାଇ ଲକ୍ଷ୍ମଣ, ରଥ ଅଶ୍ୱ କର ଯାଇ ସଜ। ଦେଖିବା ଦେଖିବା କିଏ ସେ ବାଳକ।